ହାଇ ଫ୍ରେଣ୍ଡ, ନମସ୍କାର। ବର୍ଷା ଫୁଲକୁ ଆପଣମାନଙ୍କୁ ସ୍ୱାଗତ। Happy Makar Sankranti all of you. ଚାଲନ୍ତୁ ଦେଖିବା ଆଜି ସଂକ୍ରାନ୍ତିରେ ସବୁ କ'ଣ କ'ଣ ସବୁ ହେଉଛି ଘରେ। ତ ଆଉ ସମସ୍ତଙ୍କ ଘରେ କ'ଣ କ'ଣ ସବୁ ହେଲା, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ସଂକ୍ରାନ୍ତିରେ କ'ଣ କ'ଣ ହେଉଛି ଘରେ ଆମେ ଦେଖିବା। ଏଇ ଯାଏଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମାମା, ଆଜି ତୁ କଣ କରୁଛୁ?
ଫୁଲ କାଟୁଛି।
ଆଜି କଣ?
ଆଜି ମକର ସଂକ୍ରାନ୍ତି।
ବ୍ରାହ୍ମଣ ଆସିବେ ତି?
ନନା ଆସିବେ, ପୂଜା ହବ। ଏ ବସି ଫୁଲ କାଟୁଛି ଆଉ।
ଗୋଟେ ନା କେତେଟା? ହଁ।
ହଁ, ଗୋଟେ ହିଁ କାଟିବି।
ଆଚ୍ଛା, ଆସନ୍ତୁ ଜେଜେ କଣ କରୁଛନ୍ତି ଦେଖିବା। ଜେଜେ, ଜେଜେ କଣ କରୁଛନ୍ତି?
ହଁ, ମୁଁ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ଠାକୁରଙ୍କୁ ଆମର କଦଳୀ ଆଉ ଅରୁଆ ଚାଉଳ, ଘିଅ, ମହୁ ଇତ୍ୟାଦି କରି ପଞ୍ଚାମୃତ କରିକି ଆମର ଇଏ ମକର ଚାଉଳ କରୁଛି। ଭଗବାନ ଠାକୁରଙ୍କୁ ଭୋଗ ଦେବା ପାଇଁ ମୁଁ ମକର ଚାଉଳ ତିଆରି କଲି। ଏଇ ମକର ଚାଉଳ ତିଆରି କଲି ଏବଂ ଏବେ ଠାକୁରଙ୍କୁ ଭୋଗ ଦେବି, ମକର ଚାଉଳରେ ଭୋଗ ଦେବି, ବୁଝିଲୁ? ଏଟା ହେଉଛି ମକର ଚାଉଳ।
ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମାଜନରେ କ'ଣ ଆସିଲା ଅର୍ଡ଼ର। କ'ଣ କ'ଣ ଆସିଛି ସକାଳୁ ଆମାଜନର ଅର୍ଡ଼ର ଆସିଲା। ବ୍ଲଡ଼ ପ୍ରେସର ମପା ମେସିନ୍ ଆସିଛି। ଏଇଟା ଆମ ଦିଅର ଅର୍ଡ଼ର କରିଛନ୍ତି। ଘରେ ସମସ୍ତଙ୍କ ପ୍ରେସର ତ କିଏ କେତେଥର ଯିବ ଯେଉଁ କରୋନା ସମୟରେ ମେଡ଼ିକାଲ, ସେଥିପାଇଁ ଅର୍ଡ଼ର କରିଦେଇଛନ୍ତି ଘରେ ସମସ୍ତେ ମାପିବା ପାଇଁ। ଏହାର ଗୋଟେ ସୁବିଧା ଅଛି, ଏଇଟା ଚାର୍ଜ ସିଷ୍ଟମ୍। ଏହାର ବ୍ୟାଟେରୀ କିଛି ଦରକାର ନାହିଁ, ଆପଣ ଚାର୍ଜ ଦେଇକି ଏକୁ କରିପାରିବେ। ବ୍ୟାଟେରୀ ବି ଦେଇଛି ଏକ୍ସଟ୍ରା, ଧର କୁଆଡ଼େ ଗଲେ କ'ଣ କଲେ କ'ଣ ନାହିଁ, ଏକ୍ସଟ୍ରା ବ୍ୟାଟେରୀ ବି ସେ ଦେଇଛି। କିନ୍ତୁ ଏଟାର ଗୋଟେ ସୁବିଧା କ'ଣ, ଏଇଟା ହେଉଛି ଚାର୍ଜ ଦିଆ, ତ ଆପଣ ଚାର୍ଜ ଦେଇକି ଏକୁ କରିପାରିବେ। ତ ୟାର ଚାର୍ଜ ସିଷ୍ଟମ୍ ଏମିତି, ଯେମିତି ମୋବାଇଲ ଫୋନ୍ ଚାର୍ଜ ବସେ, ୟାର ସାଇଡ଼୍ରେ ଗୋଟେ ଦେଇଛି ହୋଲ୍ ଲଗେଇବା ପାଇଁ। ତ ଏମିତି ଲଗେଇଲା ପରେ ଏଟାକୁ ଯେମିତି ଆମର, ମୁଁ ଆପଣଙ୍କୁ ଦେଖାଉଛି। ଆଚ୍ଛା, ସେଇଠି ପ୍ଲଗ୍ ସିଷ୍ଟମ୍ ଅଛି। ତ ଯେମିତି ଆମର ମୋବାଇଲ ଚାର୍ଜ କରାଯାଏ, ସେମିତି ଆପଣ ଦେଇ ଦେଇ ସାରିଲା ପରେ ଏଠି ଅନ୍ ହେଇଯିବ।
Dr. Trust BP monitor is ready for use. You may start measuring.
ତ ବହୁତ ଭଲ ସିଷ୍ଟମ୍ ଅଛି। ତାପରେ ଆପଣ ସେଟାକୁ ହାତରେ ଲଗେଇକି, ତ ଏଟାକୁ ହାତରେ ଲଗେଇକି ଏପଟ ୟାର ଲଗେଇବା ପାଇଁ ଏପଟରେ ଗୋଟେ ହୋଲ୍ ଦେଇଛି। ତ ଏପଟରେ ଏମିତି ଲଗେଇକି ହାତରେ ଯେମିତି କରନ୍ତି, ତ ସେମିତି ଏଟାକୁ ମାପି ହେବ। ଏଇଟା ବହୁତ ଭଲ ସୁବିଧା ଜିନିଷଟା। କରୋନା ସମୟରେ ତ ସମସ୍ତେ ହସ୍ପିଟାଲ ଯାଇପାରୁନାହାନ୍ତି। ଆମ ଘରେ ସମସ୍ତଙ୍କୁ ପ୍ରେସର୍ ଅଛି, ବାପା, ବୋଉ, ରିଚାର ବାପାକୁ ବି ପ୍ରେସର୍ ଅଛି। ତ ସେଥିପାଇଁ ଏଇଟା ଅର୍ଡ଼ର କରାହେଇଛି। ବହୁତ ଭଲ ଜିନିଷଟା ଏଇଟା। ସକାଳୁ ସକାଳୁ ସଂକ୍ରାନ୍ତିରେ ଆସିଗଲା ଗୋଟେ ଅର୍ଡ଼ର। ମେସିନ୍ଟି ମୋର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ। କ୍ଷୀରି ପାଇଁ ଏଠି ମୁଁ ପ୍ରେସର୍ କୁକର୍ରେ ଟିକେ ଘିଅ ପକାଇ ନେଇଛି। ଘିଅ ଗରମ ହେଇଗଲାଣି। ତ ଏଠି କିସମିସ୍ ଆଉ କାଜୁକୁ ମୁଁ ଏ ଘିଅରେ ଭାଜି ନେବି। କାଜୁ ଆଉ କିସମିସ୍ ଦୁଇଟା ଯାକ ମୁଁ ଘିଅରେ ଆଗେ ପ୍ରଥମେ ଭାଜି ନେବି। ତ ମୁଁ ଏଠି କାଜୁ ଆଉ କିସମିସକୁ ଭାଜି ନେଲି। ଏଠି ସେ ଘିଅ ଆଉ ଟିକେ ଅଛି। ତ ଏବେ ମୁଁ ଏ ଘିଅ ଦେହରେ ଟିକେ ଚିନି ପକାଇ ନେବି। ଚିନିଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା।
ଚିନି ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଧୂଆଁ ହେଉଛି, ଦେଖାଯାଉନି। ତ ଏବେ ମୁଁ ୟା ଦେହରେ ଚାଉଳକୁ ଭାଜି ନେବି। 5 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଆମେ ଏଥିରେ ଭଲ ଭାବେ ଗୋଳେଇ ନେବା। ତ ଚାଉଳକୁ ଆମେ ଏମିତି ଏଥିରେ ଭାଜି ନେବା। ଭାଜି ନେଲେ କ୍ଷୀରିର କଲର୍ଟା ଭଲ ଆସେ। ତ ଏଠି ମୁଁ ଏବେ ଭାଜି ନେବି ୟା ସହିତ। ଚାଉଳ ମୋର ଏଠି ହେଇଗଲାଣି। ତ ମୁଁ ଏଠି ୟା ଦେହରେ ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଲୁଣ ପକାଇ ନେବି। ପଛରେ ଆଉ ଚିନି ଦେବି ମୁଁ, କିନ୍ତୁ ଏଥିରେ ସେଟ୍ ହେବା ପାଇଁ ମୁଁ ଅଳ୍ପ କିଛି ଚିନି ନେଇଛି ଆଉ ଟିକେ ଲୁଣ। ଆଉ ଏଠି ମୁଁ କ୍ଷୀର ଗରମ କରିକି ରଖିଛି। ତ ସେ ଗରମ କ୍ଷୀରରୁ ଅଳ୍ପ କିଛି, ମୁଁ 2 ପ୍ୟାକେଟ୍ କ୍ଷୀର ଗରମ କରିଥିଲି, ତ 2 ପ୍ୟାକେଟ୍ରୁ ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ୟା ଦେହରେ ପକାଇ ନେବି। ତ ଅଳ୍ପ କିଛି କ୍ଷୀର ଓ ଅଳ୍ପ କିଛି ପାଣି ମୁଁ ଦେବି। ଖାଲି କ୍ଷୀର ଦେଲେ ଏଇଟା ଉତୁରି ପଡ଼ିବ ସିଟି ଦେଲା ବେଳେ। ତ ଅଳ୍ପ କିଛି ପାଣି ଆଉ ଅଳ୍ପ କିଛି କ୍ଷୀର ଦେଇକି ଏକୁ ଚାଉଳକୁ ଏବେ ଆମେ ସିଝେଇ ନେବା। ଭଲ ଭାବେ ଚାରିପଟରୁ ଏମିତି କରିଦେବା, ନହେଲେ ଲାଗିଯିବ। ଆଉ ଏଠି ମୁଁ କିଛି ଆମଣ୍ଡ ରଖିଛି କାଟିକି, ତ ଏକୁ ଏବେ ୟା ଦେହରେ ମୁଁ ପକାଇ ନେବି। ପଛରେ ପକାଇଲେ ଆମଣ୍ଡଟା କଞ୍ଚା ଲାଗିବ, ତ ମୁଁ ଏବେ ୟା ସହିତ ହିଁ ପକାଇ ନେବି ଏକୁ। ତ ଏବେ ଚାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ମୋର ଚାଉଳ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ କେତେ ହାଲକା ନାଲି ନାଲି କଲର୍ ଆସିଛି। ତେଲ ଘିଅ ଦେହରେ ଚିନିଟା ପକାଇଦେଲେ ଭଲ କଲର୍ ଆସେ। ଏଠି ମୋର ହେଇଗଲାଣି। ଏବେ ମୁଁ ୟା ଦେହରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଫେଣ୍ଟିବି। ଯେଉଁ ଏମିତି ଟିକେ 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 କ୍ଷୀର ଦେବା, ତାକୁ ଗୋଳେଇକି ଗୋଳେଇ ନେବା। ଏମିତି ଏମିତି କରିନେବା। ସବୁ ଯାକ କ୍ଷୀର ଆଉ ଦେଇ ଦେଇକି ଏକୁ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ଗୋଟେ ହାତରେ ମୋବାଇଲ ଧରିଛି ଯେହେତୁ ହେଉନି, ତ ମୁଁ ଏବେ ୟା ଦେହରେ ସବୁ କ୍ଷୀର ଢାଳି ଦେଇକି ଗୋଳେଇ ନେବି। ଗୋଳେଇ ନେଇକି ତାକୁ ଧୀରେ ଧୀରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ତ ମୁଁ ଏଠି ସବୁ କ୍ଷୀରକୁ ୟା ଦେହରେ ପକାଇ ନେଇଛି। ଏବେ ଆଉ ଅଳ୍ପ ଟିକେ ଚିନି ୟା ଦେହରେ ଦେଇଦେବି। କାଜୁ କିସମିସ୍ ଯାହା ବି ଥିବେ ଭାଜିକି ରଖିଥିଲେ, ଏବେ ୟା ଦେହରେ ମୁଁ ପକାଇ ନେବି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସବୁକୁ ଗୋଳେଇ ନେବି। ଏବେ ଧୀରେ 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 ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଟିକେ ଅଧିକା ପାଣି ଦେଇଛି, କାହିଁକିନା ଇଏ ଫୁଟିଗଲେ, ଥଣ୍ଡା ହେଇଗଲେ ଇଏ ଆହୁରି ବହଳିଆ ହେଇଯିବ। ନା ଏଥିରେ ମୁଁ ମିଲ୍କ ମେଡ଼୍ ଦେଇଛି ନା ଆଉ କିଛି। ଏ କ୍ଷୀରି ବହୁତ ଭଲ ଟେଷ୍ଟ ଆସିବ। ଆପଣ ବନେଇକି ଥରେ ଖାଆନ୍ତୁ। ଯାହା ଘରେ ଆଭେଲେବୁଲ୍ ସେଇ ହିସାବରେ ବନେଇବା, ସେମିତି ନାହିଁ ତା ପାଇଁ କିଛି ସ୍ପେଶାଲ୍ ମିଲ୍କ ମେଡ଼୍ ଇଏ ସିଏ କିଛି ଆଣିବା ଦରକାର ନାହିଁ। ତ ଏକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୋର କ୍ଷୀରି ଏଠି ଫୁଟିଗଲାଣି। ତ ମୁଁ ଏବେ ଏହା ଦେହରେ ଟିକେ ଯେଉଁ ଗୁଆ ଘିଅ ଏବେ ଶେଷରେ ପକାଇ ନେବି। ବସିଯାଇଛି। ଟିକେ ପାଣି ଦେଇକି ଏଠି ବସିଯାଇଛି। ଗୁଆ ଘିଅ ପରେ ରାସ୍ତା ପକେଇଲେ ବାସ୍ନା ଭଲ ଆସିବ। ଆଉ ଏଠି ମୁଁ 3ଟା ଅଳେଇଚକୁ ଏଠି କୁଟିକି ରଖିଥିଲି, ଏକୁ ବି ଆମେ ଏବେ ପକାଇ ନେବା। ବାସ୍, ହେଇଗଲା ରେଡ଼ି ଆମର କ୍ଷୀରି। ଏକୁ ଏବେ ଘୋଡ଼େଇ ନେବା। ଏଠି ପୁରା ମୋର କ୍ଷୀରି ଫାଇନାଲି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ନନା ଆସିଗଲେଣି ସଂକ୍ରାନ୍ତି ପୂଜା ପାଇଁ। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି।
କୁର୍ବନ୍ତୁ ଶୁଭ ମଙ୍ଗଳ, କୁର୍ବନ୍ତୁ ଶୁଭ ମଙ୍ଗଳ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ।
ଗୋଟେ ନନା ଏପଟ ବିଳର, ଗୋଟେ ନନା ସେପଟ ବିଳକୁ।
ନିରନ୍ତର ଧୀରେ ହବାମୟୀ ବସ ମମ ଭୂର୍ଭୁବସ୍ୱ ଗଣପତये ସ୍ୱାହା। ଇଦं ଗଣପତये ସନ୍ତୁଷ୍ଟ ବରଦୋ ଭବ। ଶ୍ରୀମନ୍ନାରାୟଣାୟ ନମାମି। ଓಂ ଲକ୍ଷ୍ମୀଷ୍ଟମ ପରଂ ପଦଂ ସଦା ପସନ୍ଦ ସୂରୟୋ ସୁଦିବ୍ୟ ଚକ୍ଷୁରା ଶ୍ରୀମନ୍ନାରାୟଣାୟ ସ୍ୱାହା। ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରଂ ପଦଂ ସଦା ପଶ୍ୟନ୍ତେ ସୂରୟୋ ସୁଦିବ୍ୟ ଚକ୍ଷୁରାଜତଂ ନାରାୟଣାୟ ସ୍ୱାହା। ନାରାୟଣାୟ। ଓಂ ମା ଜଗଜନ୍ମା ଗ୍ରାମଦେବ୍ୟେ ନମାମି। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତେ କଶ୍ଚନ ଶିଶୁକ ସୁଭଦ୍ରିକା କମ୍ପଲ୍ୟ ବାସିନୀ ମା ଜଗଜନେ ଗ୍ରାମଦେବ୍ୟେ ମା ଜାଗୃ ଦେବ୍ୟେ ସ୍ୱାୟ ନମଃ। ଜାଗୃ ଦେବ୍ୟେ ସନ୍ତୁଷ୍ଟୋ ବରଦୋ ଭବ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟ।
ନମ କର।
ତୁମେବ ବିଦ୍ୟା
ନମ କରିଦିଅ, ଆଳତି ନେଇ ଆସ।
ନମ କରିଦେଇ ଆଳତି ନେଇ।
ତୁମେବ ସର୍ବଂ ମମ ଦେବ ଦେବ। ମନ୍ତ୍ରହୀନಂ କ୍ରିୟାହୀନಂ ହୀନಂ ସୁରେଶಂ ଯତ୍ପୂଜିतं ମୟା ଦେବ।
ରିଚା, ନମ କର।
ଓಂ ଗଚ୍ଛ ଗଚ୍ଛ ସ୍ୱାହା। ପ୍ରୀତ ସମୁଦ୍ରେ ଗଚ୍ଛ ପ୍ରସିଦ୍ଧ ଶୀତଳಂ।
ରିଚା, ଆଳତି ଆଣ, ଆଳତି ଆଣ।
ଯା, ଆଳତି ନେଇ ଆସ। ତମେ ନେବ?
ହୁଁ, ଆଳତି ଆଣ। ରିଚା, ନମ କରିକି ଆଳତି ନେ।
ନେ ନେ ନେ।
କଶ୍ୟପସ୍ୟ ପ୍ରୟାସं ଜମଦଗ୍ନି ପ୍ରିୟାସं ଦଶବାନ ପ୍ରିୟାସं
ତାକୁ ଟିକେ ଦେଇଦେ।
କଶ୍ୟପସ୍ୟ ପ୍ରୟାସं ସେଟା ଛଡ଼ା ଝିଅ ନା ପୁଅ?
ଝିଅଟେ।
ଓಂ ନମୋ ମା ବାଗ୍ଦେବୀ ସରସ୍ୱତୀ ଦେବୀ।
ଦିଟା ଯାକ ଝିଅ।
ଆ ପଳେଇ ପଳେଇ।
ମାନେ
ଆଜ୍ଞା।